ନମସ୍କାର। ବର୍ତ୍ତମାନ ସମୟରେ ବିନା ଟ୍ରେନିଂରେ ପୋଲଟ୍ରି ଫାର୍ମିଂ କରିବା କେତେ କଷ୍ଟସାଧ୍ୟ, ଯିଏ ଫାର୍ମିଂ କରୁଛି ସେ ନିଶ୍ଚିତ ରୂପେ ଜାଣିଥିବ। ଆଉ ଯେଉଁମାନେ ଜାଣିନାହାନ୍ତି, ଫାର୍ମିଂ କରିବାକୁ ଯାଉଛନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଯେଉଁମାନେ କରୁଛନ୍ତି ମଧ୍ୟ ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏମ୍ କେ ପୋଲଟ୍ରି ଗୋଟେ ବହୁତ ଗୁଡ଼େ ଗୁଡ୍ ନ୍ୟୁଜ୍ ନେଇକି ଆସିଛି, ଅଫଲାଇନ୍ ଟ୍ରେନିଂ ପ୍ରୋସିଜିଅର, ଯେଉଁଟାକି ଆପଣମାନେ ସବୁବେଳେ ତ ଆମର ଭିଡ଼ିଓ ଦେଖିକି ଟ୍ରେନିଂ ନେଉଥିଲେ, କିନ୍ତୁ ବର୍ତ୍ତମାନ ଅଫଲାଇନ୍ରେ ସେଇ ଜିନିଷ ଯାକୁ ଆପଣଙ୍କୁ ଶିଖାହେବ। ତାଠୁ ବହୁତ ଆଡ଼ଭାନ୍ସଡ ଟ୍ରେନିଂ କୋର୍ସଟି ଏଇଟା ରହିଛି। ଆଉ ବର୍ତ୍ତମାନ ଯଦି ଦେଖିବାକୁ ଗଲେ 6 ତାରିଖ ପାଇଁ, ଆମର 6 ନଭେମ୍ବର ପାଇଁ ଆମର ରେଜିଷ୍ଟ୍ରେସନ୍ ମଧ୍ୟ ଚାଲିଛି। ଆଉ ମୁଁ ଭାବିନଥିଲି ଏତେ ସଂଖ୍ୟାରେ ଫାର୍ମର ରେଜିଷ୍ଟ୍ରେସନ୍ କରିବେ। ବର୍ତ୍ତମାନ ସମୟରେ ଆମେ 10ରୁ 20 ଜଣ ଫାର୍ମରଙ୍କୁ ହିଁ ନେଉଛୁ, ବହୁତ ଫାର୍ମରଙ୍କୁ ଆମେ ନେଉନୁ। ତ ଯଦି ଆପଣ ଚାହୁଁଛନ୍ତି ଟ୍ରେନିଂ ନେବା ପାଇଁ, ତାହେଲେ ରେଜିଷ୍ଟ୍ରେସନ୍ ପାଇଁ ଏଇ ଯେଉଁ ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରିକି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଲୋକେସନ୍ ଯଦି ଦେଖିବାକୁ ଗଲେ, ଆମର ବଲାଙ୍ଗୀର ବ୍ରାଞ୍ଚ ଅଫିସରେ ବର୍ତ୍ତମାନ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାହେଉଛି। ଆଉ ମୁଁ ଭାବିଥିଲି ଏଇଟାକୁ ଗୋଟେ ଥର ହିଁ ଟ୍ରେନିଂ କରିବି, କିନ୍ତୁ ଦେଖୁଛି ଯେତେବେଳେ ପର୍ଯ୍ୟନ୍ତ ଫାର୍ମରମାନଙ୍କ ରେଜିଷ୍ଟ୍ରେସନ୍ ସରିନଥିବ, ଫାର୍ମରମାନେ ଶିଖିନଥିବେ, ସେତେବେଳେ ପର୍ଯ୍ୟନ୍ତ ଏଇ ଟ୍ରେନିଂ ପ୍ରୋଗ୍ରାମଟି ରହିବ। ଯଦି ଟ୍ରେନିଂ ପ୍ରୋଗ୍ରାମ ଫିସ୍ କଥା ଯଦି ଦେଖିବାକୁ ଗଲେ, ବର୍ତ୍ତମାନ ଆମେ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆମେ କୌଣସି ପ୍ରକାର ଫିସ୍ ନେଉନୁ, ମାଗଣା ଟ୍ରେନିଂ ରହୁଛି। ବାସ୍ କେବଳ ଯେଉଁ ଲଞ୍ଚ ବ୍ରେକ୍ ଆଉ ଟ୍ରେନିଂ ମେଟେରିଆଲ୍ ପାଇଁ ଆମେ 150 ଚାର୍ଜେସ୍ ନେଉଛୁ। ସେଇଟାକୁ ଆପଣଙ୍କୁ ବୁକିଂ ରେଜିଷ୍ଟ୍ରେସନ୍ କରିବା ସମୟରେ ହେଉ, ନଚେତ୍ ଆପଣ ଯେଉଁଦିନ ଟ୍ରେନିଂ ଆଟେଣ୍ଡ କରିବାକୁ ଆସିବେ ସେଦିନ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଏଇ ଫ୍ରି ଟ୍ରେନିଂଟି ପାଇପାରିବେ। ଟ୍ରେନିଂରେ ଯଦି ବିଷୟବସ୍ତୁ ଦେଖିବାକୁ ଗଲେ, ଆପଣଙ୍କୁ ପୋଷ୍ଟମର୍ଟମ୍ କିଭଳି କରିବେ ଜାଣିପାରିବେ, କୁକୁଡ଼ାଙ୍କ ଥଣ୍ଟ କିପରି କାଟିବେ ଜାଣିପାରିବେ, ତୃତୀୟରେ ଫାର୍ମ କନଷ୍ଟ୍ରକ୍ସନ୍, କିଭଳି ଭଲ ଫାର୍ମ ଗୋଟେ ତିଆରି କରିପାରିବେ ତାରି ବାବଦରେ ଜାଣିପାରିବେ। ବର୍ତ୍ତମାନ ଶୀତ ଦିନ ଯେହେତୁ ଚାଲିଛି, ଶୀତ ଦିନେ କିଭଳି ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କରିପାରିବେ, ଛୁଆଙ୍କର ଯତ୍ନ କିଭଳି ନେଇପାରିବେ ତାହା ମଧ୍ୟ ଜାଣିପାରିବେ। ତାପରେ ଆପଣଙ୍କ ବାୟୋ ସିକ୍ୟୁରିଟି ସମ୍ବନ୍ଧରେ ମଧ୍ୟ ଆପଣ ଜାଣିପାରିବେ। ଯଦି କିଛି ରୋଗ ଆସିଯାଉଛି, ତାହେଲେ ତାକୁ କିଭଳି ସର୍ଟ ଆଉଟ୍ କରିବେ ତାରି ସମ୍ବନ୍ଧରେ ମଧ୍ୟ ଜାଣିପାରିବେ। ତ ଏଇସବୁ ଗୁଡ଼ାଏ ପ୍ରକାର ଯେଉଁ ହାଇ ଲେଭେଲର ଯେଉଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରୁଛୁ, ଏଇଟା ବହୁତ ଟପ୍ ଲେଭେଲର ରହୁଛି। ଆଉ ଆପଣ କିଛିଟା ଯଦି ନଲେଜ୍ ଅଛି, ଯଦି ଭାବୁଛନ୍ତି ମୁଁ ଟ୍ରେନିଂ ନ ନେବାଟା ଉଚିତ, ତ ଆପଣ ସମ୍ପୂର୍ଣ୍ଣ ମିଥ୍ୟାତାରେ ରହୁଛନ୍ତି। ଆପଣ ଟ୍ରେନିଂଟି ଆଟେଣ୍ଡ କରନ୍ତୁ, ଦେଖିବେ ଆପଣଙ୍କୁ ଏଇ ଟ୍ରେନିଂ ଆପଣଙ୍କୁ ବହୁତ ଏତା ରହିବ, କାହିଁକିନା ଏଇଟା ମୋର ପୁରା ଯେଉଁ 5 ଇୟର୍ ଏକ୍ସପିରିଏନ୍ସର ଟ୍ରେନିଂ ଏଇଟା। କୌଣସି ପ୍ରକାର ମଧ୍ୟ ଏଥିରେ ଆମେ ଥିଓରିଟିକାଲ୍ ଏଡ଼୍ କରିନୁ, ପୁରା ପ୍ରାକ୍ଟିକାଲି ଆମେ କିଭଳି ଆମେ ଏତା କରେ, କାହିଁକିନା ଆପଣ ଜାଣିଛନ୍ତି ପୋଲଟ୍ରି ଗୋଟେ କେତେ ବଡ଼ କୋର୍ସ, ଆମେ ଗୋଟେ ଦିନରେ ତାକୁ କମ୍ପ୍ଲିଟ୍ କରୁଛୁ, ମିନ୍ସ କେତେ ସର୍ଟକଟ୍ଲି ଆମେ ତାକୁ କରୁଛୁ। ଆଉ ବହୁତ ଆପଣଙ୍କୁ ଫାଇଦାମନ୍ଦ ରହିବ ଏ ଗୋଟାଏ ଦିନ ଆପଣଙ୍କର। ମୁଁ ଭାବୁଛି କେବେ ମଧ୍ୟ ଆପଣଙ୍କୁ ଆଉ କୌଣସି ଟ୍ରେନିଂର ଆପଣଙ୍କୁ ଜରୁରତ ପଡ଼ିବନି ଏଇ ଗୋଟେ ଦିନ ଯଦି ଆପଣ ଆଟେଣ୍ଡ କରୁଛନ୍ତି। ତ ନିଶ୍ଚିତ ରୂପେ ଆପଣ ଯେଉଁ ଆଉଥରେ ପୁଣି ଡିସପ୍ଲେ କରିଦେଉଛି, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଆଉ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆପଣଙ୍କୁ ନେକ୍ସଟ ଡେଟ୍ କେବେ ମିଳିବ, କ'ଣ ରହିବ, ଆମେ ଆପଣଙ୍କୁ ଅପଡ଼େଟ୍ ଦେଉଥିବୁ। ସେଇ ହିସାବରେ ଆପଣ ଆସିକି ଟ୍ରେନିଂଠୁ ନେଇପାରିବେ। ହଁ, ବର୍ତ୍ତମାନ ମଧ୍ୟ ଏବେ 6 ତାରିଖ ପାଇଁ ବୁକିଂ ମାନେ ରେଜିଷ୍ଟ୍ରେସନ୍ ଚାଲିଛି। ଆପଣ 6 ନଭେମ୍ବର 2022 ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଥିବ। ଆଉ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଏଇ ଭିଡ଼ିଓଟିକୁ ସେୟାର କରିବା ପାଇଁ, କାହିଁକିନା ଏଇଭଳି ଭିଡ଼ିଓ ବହୁତ କମ୍ ଆପଣଙ୍କୁ ବୋଧେ ଲାଇଫ୍ରେ ଆସିଥାଏ। ତ ଆଶା କରୁଛି ଆପଣ ଭିଡ଼ିଓଟିକୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ଲାଇକ୍ କରନ୍ତୁ ବା ନ କରନ୍ତୁ ମ୍ୟାଟର୍ କରୁନି, କିନ୍ତୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଦେଖିକି ଯେଉଁମାନେ ଟ୍ରେନିଂ ନେଇକି ଯାଇଛନ୍ତି, କିଭଳି ଏକ୍ସପିରିଏନ୍ସ ରହିଲା, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।